ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି, ଯଦି ତିନୋଟି ରାଶିର ଲୋକ ହାତରେ ଲାଲ ସୂତା ବାନ୍ଧିବେ, ତେବେ ତାଙ୍କ ଜୀବନରେ କେବଳ ଶୁଭ ହିଁ ଶୁଭ ହେବ। ଲାଲ ସୂତା ହନୁମାନ ଭଗବାନଙ୍କର ପ୍ରତୀକ ଅଟେ। ଯେଉଁ ଲୋକମାନେ ଲାଲ ସୂତା ହନୁମାନଙ୍କୁ ଅର୍ପଣ କରନ୍ତି ଏବଂ ନିଜ ହାତରେ ବାନ୍ଧନ୍ତି, ତେବେ ସେମାନଙ୍କ ପାଇଁ ଏହା ବହୁତ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ଏହି ଭିଡ଼ିଓରେ ଏମିତି ତିନୋଟି ରାଶି ବିଷୟରେ ଜାଣିବା, ଯେଉଁମାନଙ୍କୁ ହାତରେ ଲାଲ ସୂତା ନିହାତି ଧାରଣ କରିବା ଆବଶ୍ୟକ। ଏମିତି କରିବା ଦ୍ୱାରା ସେମାନଙ୍କ ଉପରେ ହନୁମାନଙ୍କ କୃପା ବର୍ଷିବ। ବନ୍ଧୁଗଣ, ଆପଣମାନଙ୍କୁ କହି ରଖିବି, ଧନୁ, କୁମ୍ଭ ଏବଂ କନ୍ୟା ରାଶି ହନୁମାନଙ୍କ ପ୍ରିୟ ରାଶି ମଧ୍ୟରୁ ଅଟନ୍ତି। ଯଦି ଏହି ତିନୋଟି ରାଶିର ଲୋକ ହାତରେ ଲାଲ ସୂତା ଧାରଣ କରନ୍ତି, ତେବେ ତାଙ୍କୁ ବହୁତ ଫାଇଦା ହୋଇଥାଏ। ଏମିତି କରିବା ଦ୍ୱାରା ସେମାନଙ୍କ ଜୀବନରେ ଦୁଃଖର ନିବାରଣ ହୋଇଥାଏ ଏବଂ ସେମାନଙ୍କୁ ସୁଖ ପ୍ରାପ୍ତି ହୋଇଥାଏ। ଏମିତି କରିବା ଦ୍ୱାରା ସେହି ତିନୋଟି ରାଶିର ଲୋକମାନଙ୍କୁ ହନୁମାନଙ୍କର ଅସୀମ କୃପା ମିଳିଥାଏ ଏବଂ ସେମାନଙ୍କ ବେପାରରେ ବୃଦ୍ଧି ହୋଇଥାଏ। ଘରେ ହସଖୁସି ଭରି ରୁହେ ଏବଂ ବୟସ୍କମାନଙ୍କର ଆଶୀର୍ବାଦ ସର୍ବଦା ବନି ରୁହେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।